ପ୍ରେମ କ'ଣ ହତ୍ୟାକାରୀ ହୋଇପାରେ? ପୁଳାଏ ଟଙ୍କା ପାଇଁ କ'ଣ ଶୈତାନ ସାଜିପାରେ ସ୍ୱାମୀ? ଲୋଭୀ ମଣିଷ କ'ଣ ଜହ୍ଲାଦ ହୋଇଯାଏ? ନା, ଏହା ଜମାରୁ ସମ୍ଭବ ନୁହେଁ। ପ୍ରେମରେ କିପରି ରକ୍ତର ଛିଟା ଲଗାଇବ ପ୍ରେମିକ? ଯଦି ଏଭଳି କିଛି ଭାବୁଛନ୍ତି, ତାହେଲେ ଆପଣ ସମ୍ପର୍କର ବିପରୀତ ପାର୍ଶ୍ୱକୁ ବୋଧହୁଏ ଦେଖିନାହାନ୍ତି। ଟଙ୍କା ପାଇଁ ସ୍ୱାମୀ କିପରି ଷଡ଼ଯନ୍ତ୍ର ରଚେ ଜାଣିନାହାନ୍ତି। ଏକଥା ଆମେ ଉଠାଇବାର କାରଣଟି ହେଉଛି ପୋଲିସ କନେଷ୍ଟବଳ ଦୀପକ ରାଉତ। ହଁ, ସେହି ଦୀପକ ଯିଏ ଟଙ୍କା ପାଇଁ ଦୁଇ ଦୁଇ ଜଣଙ୍କ ଜୀବନ ଦୀପ ଲିଭାଇ ଦେଇଛି। ପ୍ରଥମେ ପ୍ରଥମେ ଆର୍ଆଇ ପତ୍ନୀ ଅପର୍ଣ୍ଣା ଆଉ ପରେ ଆଇନଗତ କନେଷ୍ଟବଳ ସ୍ତ୍ରୀ ଶୁଭମିତ୍ରା ସାହୁ। ଜଣକୁ ହତ୍ୟା ପରେ ଦୁର୍ଘଟଣା ରୂପ ଦେଇଥିଲା, ଅନ୍ୟ ଜଣକୁ ମାରି ମାଟି ତଳେ ପୋତିଥିଲା। କୁହାଯାଉଛି ସବୁ ପଛର କାରଣ କେବଳ ଟଙ୍କା, ଇନ୍ସୁରାନ୍ସ ଟଙ୍କା। ପୁରା ଘଟଣାର ଫ୍ଲାସବ୍ୟାକ୍ କରିଛନ୍ତି ପ୍ରଥମ ପତ୍ନୀଙ୍କ ସମ୍ପର୍କୀୟ।
ନାନିର ପେଟରେ ସେତେବେଳେ ଗୋଟେ ନିଷ୍ପାପ ଶିଶୁ ଥିଲା, ତେଣୁ ସେ ୩ଟା ମର୍ଡର ହିଁ କରିଛି। ତେଣୁ ତା ପାଇଁ ଉଚିତ ଦଣ୍ଡ ଦିଆଯାଉ, ଆମେ ଏତିକି ଅନୁରୋଧ କରୁଛୁ, ଆଉ ଆମ ପରିବାରକୁ ଟିକେ ନ୍ୟାୟ ଦିଆଯାଉ।
ପାପର କୁଡ଼ୁଆ ପୁରିଲା, ଜହ୍ଲାଦର ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା। ରିଓପନ୍ ହେବ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ମାମଲା। ମର୍ଡର ପ୍ଲାନ୍ ସମାନ ପାପ ଲୁଚାଇବାକୁ ଗାଡ଼ିର ସାହାରା। ପ୍ରଥମେ ହତ୍ୟା, ପରେ ଦୁର୍ଘଟଣାର ରୂପ ଦେଉଥିଲା। କେବଳ ଶୁଭମିତ୍ରା ସାହୁ ନୁହେଁ, ପ୍ରଥମ ପତ୍ନୀଙ୍କୁ ବି କୁଆଡ଼େ ମାରିଥିଲା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ। ୬ ମାସର ଗର୍ଭବତୀ ଥିବା ଅପର୍ଣ୍ଣାଙ୍କୁ ବି ଛାଡ଼ି ନଥିଲା। ଟଙ୍କା ଲୋଭରେ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ। ଟଙ୍କା ପାଇଁ ସ୍ତ୍ରୀ ପେଟରେ ବଢ଼ୁଥିବା ପିଲା କଥା ବି ଭାବିନଥିଲା ପତ୍ନୀ ହନ୍ତା। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଅପମୃତ୍ୟୁକୁ ଦୁର୍ଘଟଣାର ରୂପ ଦେଇ କୋଟିଏ ଟଙ୍କାର ବୀମା ରାଶି ହାତେଇଥିଲା। ପୋଲିସ ଗୁଡବୁକ୍ରେ ଥିବା ସବୁଠୁ ଶାନ୍ତ ଏବଂ ସରଳ ପିଲା। ଶୁଣନ୍ତୁ ମୃତ ଅପର୍ଣ୍ଣାଙ୍କ ମାଙ୍କ ମୁହଁରୁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିବା ଜଘନ୍ୟ ଅପରାଧୀର କୁକର୍ମର କାହାଣୀ।
ବାହାଘର ପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମଳ ମାନିଲା, ଟିକେ କଳି କଜିଆ ଲାଗନ୍ତି ଆଉ ଝିଅକୁ ଟର୍ଚର କରେ। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି, ଗାଡ଼ିଟେ ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି। ସେ ଆଉ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି। ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ।
ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସ୍ଥିତ କନ୍ଦର ସିଂହାର ଆର୍ଆଇ ଥିଲେ। ଦୀପକ ରାଉତ ମିଠା ମିଠା କଥା କହି ଅପର୍ଣ୍ଣାଙ୍କୁ ଫସାଇଥିଲା। ମାଟ୍ରିମୋନିଆଲ ସାଇଟ୍ରୁ ନମ୍ବର ଆଣି ପ୍ରେମ ଭିକ୍ଷା କରିଥିଲା। ପରେ 2018 ଏପ୍ରିଲ 25 ତାରିଖରେ ବିବାହ ବି କରିଥିଲା। ଉଭୟ କିଛିଦିନ ସାଙ୍ଗରେ ରହିବା ପରେ ସୈତାନ ସ୍ୱାମୀର ଆଖି ପଡ଼ିଥିଲା ସ୍ତ୍ରୀର ବୀମା ଟଙ୍କା ଉପରେ, ଆଉ ଅପର୍ଣ୍ଣାଙ୍କ ସହ ଝଗଡ଼ା ଆରମ୍ଭ କରିଦେଇଥିଲା ସେ। ଅପର୍ଣ୍ଣାଙ୍କ ପରିବାର ଲୋକେ ବୁଝାସୁଝା କରୁଥିଲେ ବି ଜହ୍ଲାଦକୁ କିଛି ଫରକ ପଡ଼ୁନଥିଲା, ଆଉ ହତ୍ୟାର ଷଡ଼ଯନ୍ତ୍ର ରଚି ସୁଯୋଗକୁ ଅପେକ୍ଷା କରିଥିଲା। 2022 ମାର୍ଚ୍ଚ 17 ତାରିଖ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ଖୁଣ୍ଟୁଣି ନିକଟରେ ଅପର୍ଣ୍ଣାଙ୍କୁ ହତ୍ୟା କରିବା ପରେ କାର୍ ଦୁର୍ଘଟଣାର ରୂପ ଦେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ସବୁଠୁ ବଡ଼ କଥା ହେଲା, ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପୋଷ୍ଟମର୍ଟମ ବେଳେ କୁଆଡ଼େ ପ୍ରେମିକା ଶୁଭମିତ୍ରା ସାହୁ ଦୀପକଙ୍କ ସାଙ୍ଗରେ ଥିଲେ, ଯାହାକୁ ନେଇ ପ୍ରଥମ ପତ୍ନୀଙ୍କ ପରିବାର ଲୋକ ସନ୍ଦେହ ବି କରିଥିଲେ। ହେଲେ ଆର୍ଥିକ ଅନଟନ ପାଇଁ ମୁହଁ ଖୋଲି ପାରିନଥିଲେ। ଏବେ 4 ବର୍ଷ ପରେ ମାଗିଛନ୍ତି ନ୍ୟାୟ।
ଯେଉଁ ଆକ୍ସିଡେଣ୍ଟ ରୂପ ଦିଆଯାଇଛି ସେଟା ଆକ୍ସିଡେଣ୍ଟ ନୁହଁ, ସେଟା ହେଉଛି ହତ୍ୟା। ସେଟା ସିଏ ଦୀପକ ରାଉତ ପ୍ଲାନିଂ କରିକି ତା ସାଙ୍ଗସାଥି, ତାଙ୍କ ଷ୍ଟାଫ୍ କି କିଏ ମିଶିକି ସେଇଟା ଆକ୍ସିଡେଣ୍ଟ ରୂପ ଦେଇକି ସେ ନାନୀର ଇନ୍ସୁରାନ୍ସ, ଟର୍ମ ଇନ୍ସୁରାନ୍ସର ପଇସାକୁ ହତେଇବା ପାଇଁ ଏତିକି ସବୁ କରାଯାଇଛି ଯୋଜନା। କେସ୍ଟା ରିଓପନ୍ ହଉ, ସେ ରିଓପନ୍ ହେଇକି ସେ କେସ୍ଟାକୁ ମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀକି ସାବ୍ୟସ୍ତ ମିଳୁ, ପ୍ରପର ଦଣ୍ଡ ମିଳୁ।
ଏ ତ ଥିଲା ଅଭିଯୁକ୍ତ ଦୀପକ ରାଉତଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ କାହାଣୀ। ଏବେ ଆସିବା ଶୁଭମିତ୍ରାଙ୍କ ମର୍ଡର ମିଷ୍ଟ୍ରି ପ୍ରସଙ୍ଗକୁ। ଯେମିତି ସମୟ ବଢ଼ୁଛି, ସେତିକି କେସ୍ ଉପରୁ ପରଦା ହଟୁଛି। ଦୀପକର ପାପର ପେଡ଼ି ଖୋଲିବାରେ ଲାଗିଛି। ଭୁବନେଶ୍ୱରରେ ଲେଡି କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା ପରେ ଫିଲ୍ମ ଷ୍ଟାଇଲରେ କାର୍ରେ ଲୁଚାଇ ରଖିଥିଲା ଶବ। କାର୍ ଡିକି ଭିତରେ ହତ୍ୟା କଲା, ପୋଲିସ ଚାକିରିର ଫାଇଦା ନେଇ ଖସିଯିବାକୁ ବାଟ ବି କଲା, ଆଉ ତା ସହ ଖସିଯିବାକୁ କରିଥିଲା ଜବରଦସ୍ତ ଅଭିନୟ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ହାଇ ସିକ୍ୟୁରିଟି ଜୋନ୍ରେ ଶୁଭମିତ୍ରାଙ୍କ ଶବକୁ କାର୍ରେ ରଖିଥିଲା ଦୀପକ ରାଉତ। 5 ଘଣ୍ଟା ଧରି ଡିକିରେ ରହିଥିଲା ନିରୀହା କନେଷ୍ଟବଳର ମୃତଦେହ। ପରେ ଏହାକୁ କେନ୍ଦୁଝର ଜଙ୍ଗଲରେ ନେଇ ପୋତିଥିଲା ସ୍ୱାମୀ ନାଁରେ ମିଛ ମୁଖା ପିନ୍ଧା ଜହ୍ଲାଦ। ଅଖା ଭିତରେ ପୋତା ହୋଇଥିଲେ ଶୁଭମିତ୍ରା। ଖାଲି ସେତିକି ନୁହେଁ, ଶୁଭମିତ୍ରା ସନ୍ନ୍ୟାସିନୀ ହୋଇଯାଇଛନ୍ତି ବୋଲି ପରିବାର ଲୋକଙ୍କୁ ସେ କହିଥିଲା, ଆଉ ଖୋଜିବାକୁ ନୂଆ କାହାଣୀ ରଚିଥିଲା।
ମୃତ ଶୁଭମିତ୍ରାଙ୍କ ପରିବାର ଲୋକଙ୍କ ଆଗରେ ମିଛ କାନ୍ଦର ନାଟକ ସହ ସେମାନଙ୍କୁ ଧରି ପୁରୀ, ମଥୁରା, ବୃନ୍ଦାବନ ଯାଇଥିଲା ଦୀପକ ଖୋଜିବାକୁ ସେମାନଙ୍କ ଝିଅକୁ।
ତାଙ୍କ ବିରୁଦ୍ଧରେ 103(1), 238 ଏବଂ 61(2) ଅଫ୍ ବିଏନ୍ଏସ୍ରେ ଦଫାରେ ତାଙ୍କୁ ଫରୱାର୍ଡ଼ କରାହେଇଛି, କୋର୍ଟ ଫରୱାର୍ଡ଼ କରାହେଇଛି।
ବର୍ତ୍ତମାନ 14 ଦିନିଆ।
ତାଙ୍କୁ 14 ଦିନିଆ ଜୁଡ଼ିସିଆଲ କଷ୍ଟଡି ସେ ଗଲେ।
ସୈତାନ ସ୍ୱାମୀ, ସିରିଏଲ କିଲର। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦୀପକ ପାଇଥିଲା 1 କୋଟି ଟଙ୍କା ଇନ୍ସୁରାନ୍ସରୁ। ଦ୍ୱିତୀୟ ସ୍ତ୍ରୀ ଶୁଭମିତ୍ରାଙ୍କ ଠାରୁ ନେଇଥିଲା 10 ଲକ୍ଷ। ତାପରେ ବି ଇନ୍ସୁରାନ୍ସ ଉପରେ ଥିଲା ଲୋଭ, କିନ୍ତୁ ସେଇ ଲୋଭ ଶେଷରେ ବନ୍ଧାଇ ଦେଲା। ସବୁ ଅଭିନୟ ଫେଲ୍ ମାରିଗଲା, କାରଣ 6 ତାରିଖରେ ସେ ହିଁ କାରରେ ନେଇଥିଲା ଶୁଭମିତ୍ରାଙ୍କୁ। ଧରାଇଲା ଦୁହିଁଙ୍କ ସମ୍ପର୍କ ଆଉ ଫୋନ୍। ଦୀପକ ଉପରେ ବଢ଼ିଥିଲା ସନ୍ଦେହ। ବାରମ୍ବାର ପଚରାଉଚରା ଦୀପକର ମୁଖା ଖୋଲିଗଲା। ଗିରଫ ହେଲା, ତାପର ପ୍ରମାଣ ସହ ପେଡ଼ି ବି ଖୋଲିଲା। ଏବେ ଜେଲ୍। ସେପଟେ ପୁଲିସ ବିଭାଗ କରିଛି ଚାକିରିରୁ ସସ୍ପେଣ୍ଡ। ଏବେ ସାନି ମର୍ଡର କେସ୍ ସହ ଆବଶ୍ୟକ ପଡ଼ିଲେ ପ୍ରଥମ ପତ୍ନୀ ମୃତ୍ୟୁ କେସ୍ର ରିଓପନ୍ ହେବ। ଅପେକ୍ଷା ସୈତାନକୁ କ'ଣ ସଜା। ଏଭଳି ଖବର ଜାଣିବାକୁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com। ଧନ୍ୟବାଦ।